ଆଜି ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଆଜିର ଏହି ଅମାବାସ୍ୟାକୁ ପୟା ଅମାବାସ୍ୟା ବୋଲି କୁହାଯାଇଥାଏ। ପୟା ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ କରାଯାଇଥାଏ। ଏହି ପୟା ଶ୍ରାଦ୍ଧର ଅର୍ଥ ହେଉଛି ପ୍ରଦୀପ ଶ୍ରାଦ୍ଧ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷଟି, ସେ ପକ୍ଷଟି ଥିଲା ପିତୃପକ୍ଷ। ଏହି ପିତୃପକ୍ଷରେ ଆମର ପିତୃପୁରୁଷମାନେ ପିତୃଲୋକକୁ ପରିତ୍ୟାଗ କରି ଆସିଥିଲେ ଉତ୍ତର ପୁରୁଷମାନଙ୍କ ହାତରୁ ତର୍ପଣ ଶ୍ରାଦ୍ଧାଦି ଗ୍ରହଣ କରିବା ପାଇଁ। ତେଣୁ ଶ୍ରଦ୍ଧାର ସହିତ ଉତ୍ତର ପୁରୁଷମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥିଲେ, ତର୍ପଣ ମଧ୍ୟ ଦେଇଥିଲେ। କିନ୍ତୁ ମହାଳୟା ପରେ ସେମାନେ ଆଉ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ ନ କରି ଏଇ ମର୍ତ୍ତ୍ୟମଣ୍ଡଳରେ ରହିଥିଲେ। ସେମାନେ ତାଙ୍କର ଉତ୍ତର ପୁରୁଷମାନେ କିଭଳି ଭାବରେ ଚଳୁଛନ୍ତି, କ'ଣ ଏସବୁ ଅବଲୋକନ କରୁଥିଲେ। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଆଜିର ଅମାବାସ୍ୟା ତିଥିରେ ସେହି ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାର ଅବସର। ତେଣୁ ଆଜିର ଏହି ପବିତ୍ର ଅବସରରେ ସନ୍ଧ୍ୟା ସମୟରେ ପୟାଶ୍ରାଦ୍ଧ କରାଯାଏ, ପ୍ରଦୀପ ଶ୍ରାଦ୍ଧ କରାଯାଏ, ପିତୃପୁରୁଷଙ୍କୁ ବିଦାୟ ଦିଆଯାଏ। ଏହି ପୟାଶ୍ରାଦ୍ଧରେ କ୍ରତୁ, ଦକ୍ଷ, କାଳ, କାମ, ବସୁ ଇତ୍ୟାଦି ଯେଉଁ 10 ବିଶ୍ୱଦେବା ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଏ। ତା ସହିତ ସନକ, ସନନ୍ଦ, ସନାତନ, କପିଳ, ଆସୁରୀ, ବଢ଼ୁ ଇତ୍ୟାଦି ମାନଙ୍କ ପାଇଁ ମଧ୍ୟ, ସପ୍ତ ଋଷିଙ୍କ ପାଇଁ ମଧ୍ୟ ପୟାଶ୍ରାଦ୍ଧ କରାଯାଏ। ଏଥିସହିତ ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ଏମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ। ଏହି ଶ୍ରାଦ୍ଧରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ପ୍ରତ୍ୟେକ ଶ୍ରାଦ୍ଧ ପାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆମେ ତାଙ୍କୁ ବିଦାୟ ଦେଇଥାଉ। ତେଣୁ ଯେଉଁମାନେ ଏମାନଙ୍କ ବ୍ୟତୀତ ଆମର କୂଳର ଯେଉଁମାନେ ଆସିଥିଲେ ଏବଂ ଆମ ହାତରୁ ତର୍ପଣ ଏବଂ ଶ୍ରାଦ୍ଧାଦି ଗ୍ରହଣ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ସମୟରେ ବିଦାୟ ଦିଆଯାଏ। ତେଣୁ ଏସବୁ ପାରମ୍ପରିକ ରୀତିରେ ପୟାଶ୍ରାଦ୍ଧ କରିସାରିବା ପରେ ମାର୍ଗ ଦୀପ ଦାନ ବୋଲି ଗୋଟିଏ ଅଛି। ଏଥିରେ କାଉଁରିଆ କାଠି, ସେଥିରେ ଅଗ୍ନି ସଂଯୋଗ କରାଯାଏ, ଉପରକୁ ଟେକି ଦିଆଯାଏ। ଯେହେତୁ ଉପରେ ପିତୃ ଲୋକଙ୍କର ଘର, ପିତୃଲୋକ, ତେଣୁ ସେମାନେ ମଧ୍ୟ ସେଇ ମାର୍ଗ ଦେଇକରି ଯିବେ, ଅନ୍ଧକାର ମାର୍ଗ। ସେ ଅନ୍ଧକାର ମାର୍ଗକୁ ଆଲୋକିତ କରିବା ପାଇଁ ଆମେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଉପରକୁ ଟେକି କହିଥାଉ, "ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, ଶ୍ରୀ ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ ଏବଂ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ।" ଏଇଭଳି ବଡ଼ ବଡ଼ ଡାକ ମଧ୍ୟ ଦିଆଯାଇଥାଏ। ବହୁ ବ୍ୟକ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରି, ତାଙ୍କ ମାର୍ଗକୁ ଆଲୋକିତ କରି ତାଙ୍କୁ ଏଇଭଳି ଭାବରେ ସମ୍ମାନର ସହ ବିଦାୟ ଦେଇଥାନ୍ତି। ଏବଂ ପିତୃପୁରୁଷମାନେ ମଧ୍ୟ ଯେତେବେଳେ ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରନ୍ତି, ତାଙ୍କର ଉତ୍ତର ପୁରୁଷମାନଙ୍କ ଉପରେ ଆଶୀର୍ବାଦ ବର୍ଷଣ କରିଥାନ୍ତି।